ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଭଗବାନଙ୍କର ଆଗରେ ହାତ ଯୋଡ଼ିଲା ବେଳେ କରନ୍ତୁନି ଏହି ଭୁଲ,ନହେଲେ ଆପଣଙ୍କ ପୂଜା ବ୍ୟର୍ଥ ଯାଇପାରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ଭଗବାନଙ୍କ ଆଗରେ ହାତ ଯୋଡ଼ିଲେ ସବୁ କଷ୍ଟ ସରିଯାଇଥାଏ। ଆମର ମୁଣ୍ଡ ସବୁବେଳେ ଈଶ୍ୱରଙ୍କର ଆଗରେ ନଇଁବା ଦରକାର। ଯେବେ ଆମେ ଭଗବାନଙ୍କର ଆଗରେ କିଛି ବିନତି କରୁ କିମ୍ବା ତାଙ୍କୁ ସ୍ମରଣ କରୁ, ସେତେବେଳେ ହାତ ଯୋଡ଼ିଥାଉ। ଏହା ବହୁତ ପୁରୁଣା ପ୍ରକ୍ରିୟା ଅଟେ। ହେଲେ ଏହା ବହୁତ କମ୍ ଲୋକ ଜାଣିଛନ୍ତି ଯେ ଭଗବାନଙ୍କର ଆଗରେ ହାତ ଯୋଡ଼ିବା ସମୟରେ ଆପଣଙ୍କୁ କିଛି ଭୁଲ ରକ୍ଷା ପାଇବାକୁ ହେବ। ଯଦି ଆପଣ ଏହି ଭୁଲ କରନ୍ତି, ତେବେ ଭଗବାନ ନାରାଜ ହୋଇପାରନ୍ତି ଏବଂ ଆପଣଙ୍କର ପୂଜା ବ୍ୟର୍ଥ ଯାଇପାରେ। ତେବେ ଚାଲନ୍ତୁ ଜାଣିବା କ'ଣ କରିବା ଦରକାର ଆଉ କ'ଣ କରିବା ଦରକାର ନୁହେଁ। ପ୍ରଥମ ଭୁଲ, ହାତର ଅବସ୍ଥାନ। ଭଗବାନଙ୍କୁ ନମ କରିବା ସମୟରେ ଦୁଇ ହାତ ଜଣେ ଆଉ ଜଣଙ୍କ ସହିତ ଭଲରେ ଲାଗିଥିବା ଦରକାର ଅଟେ। ଏହାକୁ ଢିଲାରେ ଯୋଡ଼ନ୍ତୁ ନାହିଁ। ଏମିତି ନ ଲାଗିବା ଦରକାର ଜୋର ଆପଣ ହାତ ଯୋଡ଼ିବାରେ ଆଳସ୍ୟ କରୁଛନ୍ତି କିମ୍ବା ଭଗବାନ ଉପରେ ଏହସାନ କରୁଛନ୍ତି, ଏମିତି ନ ଲାଗିବା ଦରକାର। ହାତର ଆଙ୍ଗୁଠିର ଅବସ୍ଥାନ ସିଧା ଉପର, ଅର୍ଥାତ୍ 90 ଡିଗ୍ରୀରେ ଠିଆ ହେବା ଦରକାର। ଭଗବାନଙ୍କ ଆଡ଼କୁ ଟିକେ ତଳକୁ ଦେଲେ ଚଳିବ। ଏହି କଥା ରଖନ୍ତୁ ଯେ ଆଙ୍ଗୁଠି ଏତେ ତଳକୁ ବି ନ ରହୁ, ଯେମିତି 90 ଡିଗ୍ରୀରେ ଢଳି ନଯାଏ। ଦ୍ୱିତୀୟ ଭୁଲ, ଦେହର ଅବସ୍ଥାନ। ଯେବେ ଭଗବାନଙ୍କୁ ହାତ ଯୋଡ଼ୁଛନ୍ତି, ତେବେ ଆପଣଙ୍କର ଦେହ ସିଧା ହେବା ଅପେକ୍ଷା ଟିକେ ନଇଁବା ଦରକାର ଅଟେ। ଏହାର କାରଣ ଏହା କି ଆପଣ ଭଗବାନଙ୍କର ଆଗରେ ନଇଁ ନିଜକୁ ଛୋଟ ଏବଂ ଭଗବାନଙ୍କୁ ବଡ଼ କହି ଆଦର ସମ୍ମାନ ଦେବା। ଏହା ପାଇଁ ଭଗବାନଙ୍କୁ ନମ କରିବା ସମୟରେ ନିଜ ଦେହର ଉପର ଭାଗ ତାଙ୍କ ଆଡ଼କୁ ନୁଆଇଁ ଦିଅନ୍ତୁ। ଏହା ଈଶ୍ୱରଙ୍କୁ ନମ କରିବା ଠିକ୍ ପ୍ରକ୍ରିୟା ଅଟେ। ତୃତୀୟ ଭୁଲ, କହଣି ଏବଂ କାନ୍ଧ। ଭଗବାନଙ୍କର ସାମ୍ନାରେ ହାତ ଯୋଡ଼ିବା ସମୟରେ ଆପଣଙ୍କର କାନ୍ଧ ଲଟକେଇବା ଠିକ୍ ନୁହେଁ। ଅର୍ଥାତ୍ ଦେଖିବାରେ ଏମିତି ନ ଲାଗୁ ଯେ ଆପଣଙ୍କୁ ହାତ ଯୋଡ଼ିବାରେ ଯେମିତି ଇଚ୍ଛା ନାହିଁ କିମ୍ବା ଜୋର ପଡ଼ୁଛି। ଏପଟେ କହୁଣି କଥା କହିବା ତ ଏହାକୁ ପଛ ଆଡ଼କୁ ଅଧିକା ନୁଆନ୍ତୁ ନାହିଁ, ଏକ ସିଧା ଲାଇନରେ ରଖନ୍ତୁ। ସହଜ ଭାଷାରେ କହିବା ତ ଆପଣଙ୍କର କାନ୍ଧ ଏବଂ କହୁଣି ଢିଲା ଅବସ୍ଥାରେ ଯେମିତି ନ ରୁହେ। ଚତୁର୍ଥ ଭୁଲ, ମନରୁ ଶୁଦ୍ଧ। ଯେବେ ଭଗବାନଙ୍କ ଆଗରେ ହାତ ଯୋଡ଼ୁଛ, ତେବେ ମନରୁ ଶୁଦ୍ଧ ହେବା ନିହାତି ଆବଶ୍ୟକ ଅଟେ। ମନରେ କିଛି ଭୁଲ ଜିନିଷ ନ ଚାଲୁଥିବା ଦରକାର। ସେଥିପାଇଁ ଯେତେବେଳେ ଆପଣଙ୍କର ମନ ଶାନ୍ତ ଏବଂ ଶୁଦ୍ଧ ଥିବ, ସେତେବେଳେ ଭଗବାନଙ୍କୁ ହାତ ଯୋଡ଼ି ନମ କରନ୍ତୁ। ରାଗିଥିବା ବେଳେ ଭଗବାନଙ୍କ ଆଗରେ ହାତ ଯୋଡ଼ନ୍ତୁ ନାହିଁ। ଭଗବାନଙ୍କୁ ପୁରା ହୃଦୟରୁ ଏବଂ ସତ ମନରୁ ଡାକନ୍ତୁ। ପଞ୍ଚମ ଭୁଲ, ମୁଣ୍ଡର ଅବସ୍ଥାନ। ଭଗବାନଙ୍କର ଆଗରେ ସବୁବେଳେ ନିଜର ମୁଣ୍ଡ ନୁଆଇଁ ରଖିବା ଦରକାର। ଯଦି ଆପଣ ନିଜ ମୁଣ୍ଡ ଉପରକୁ ରଖୁଛନ୍ତି, ତେବେ ଆପଣ ଗର୍ବରେ ଅଛନ୍ତି ଏବଂ ନିଜକୁ ଭଗବାନଙ୍କ ଠାରୁ ବଡ଼ ବୋଲି ଭାବୁଛନ୍ତି। ସେଥିପାଇଁ ଏହି ଭୁଲ କରନ୍ତୁ ନାହିଁ। ଏବେ ଆପଣ ଈଶ୍ୱରଙ୍କୁ ନମ କରିବା ଠିକ୍ ଉପାୟ ଜାଣିଗଲେ। କୃପା କରି ଏହି ତଥ୍ୟ ଅଲଗା ଲୋକଙ୍କ ସହିତ ସେୟାର କରିବା ଭୁଲନ୍ତୁ ନାହିଁ। ତେବେ ସେ ଲୋକ ମଧ୍ୟ ଏହାର ଲାଭ ପାଇପାରିବେ ଏବଂ ଈଶ୍ୱରଙ୍କୁ ଠିକ୍ ଭାବରେ ନମ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।